ନମସ୍କାର, ଗଡ଼ତିଆଜ କଲଚରାଲ ବ୍ଲଗର ନୂତନ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ ବୁଲିଯିବା ବରଗଡ଼ ଜିଲ୍ଲାର ଭେଡ଼େନ ନିକଟସ୍ଥ ପପଙ୍ଗା ପାହାଡ଼। ଆଜ୍ଞା, ପପଙ୍ଗା ପାହାଡ଼ର ବୈଶିଷ୍ଟ୍ୟ ହେଉଛି ଫୁଟବଲ। ଇନକେ ଯେନ୍ମାନେ ଦେଖି ଆସନ୍, ସଭେ ଇନ ସେଲ୍ଫି ନେସନ୍। ଇ ଫୁଟବଲ ହଉଛେ ଇନର ଗୋଟେ ପରିଚୟ। ଯେନ୍ ପପଙ୍ଗା ପାହାଡ଼ ନ ଏଇଟା ଭ୍ରମଣ ଚାଲିଛେ। ଆପଣମାନଙ୍କୁ ଲାଇଭ୍ ଷ୍ଟ୍ରିମ୍ ମାଧ୍ୟମରେ ଦେଖା ହଉଛେ ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଲେ ଲାଇକ୍, କମେଣ୍ଟ ଆର୍ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଆମେ ପହଞ୍ଚିଛୁ ଶ୍ରୀରାମଚନ୍ଦ୍ର ଯୋଗାଶ୍ରମ ପପଙ୍ଗାରେ। ଦେଖନ୍ତୁ, ଏଇଟା ସେଇ ଆଶ୍ରମ। ବହୁତ କିଛି ଇନ ଦେଖିଲା ଭଳିଆ ଜିନିଷ ଅଛେ।
ଯାଇ ହେବା।
ଯିମା ଦିନେଶ।
ଚଲ।
ଆଜ୍ଞା, ଯିବେ ଫେର୍?
ନାଇଁ, ମୁଇଁ ନାଇଁ ଜାନ ଆଜ୍ଞା।
ଆମେ ଆସୁନ୍ ଦେଖି।
ଆପଣ ପଳେଇ ଆସୁନ୍, ମୁଇଁ ଇନ ଭିଡ଼ିଓ ସୁଟିଂ ଟିକେ କରୁଛେ ଆଉ
ଆସିଲା ବେଳକୁ ତ କହିଥିଲି ନାଇଁ କଥା।
ଆଇଲା ବେଲକେ ମୋର୍ ଭିଡ଼ିଓ ସୁଟିଂ ବି ସରିଯାଇଥିବା ନ।
ଏଠିକି କୁଣ୍ଡଲ ଅଛି, ସେଟା ପ୍ୟାନ୍ ଅଛି ପୁରା ଟିପିନ।
ଆପଣମାନେ ଦେଖୁନ୍, ଇଆଡ଼କେ ଟିକେ ଦେଖିଦଉନ୍ ଆର୍ ଯାଉନ୍ ପାହାଡ଼ ଉପରକେ। ଇନ ଉପରେ ଯାଇ ହେସି, ଫେର୍ ପାହାଡ଼କେ କୁଣ୍ଡଲ ଅଛେ ସେନ।
ଆସିଲା କର, ଆମେ ଭିଡ଼ିଓ ଧରିକି ଆସୁଛୁ।
ହଁ, ଭିଡ଼ିଓ ଧରିକିରି ଆସୁନ୍। ଇନ ମୁଇଁ ଆପଣମାନଙ୍କୁ ଅପେକ୍ଷା କରିଛେଁ। ଆପଣମାନେ ଆସୁନ୍, ବୁଲି ବୁଲାକିରି ଆସୁନ୍। ମୁଇଁ ଟିକେ ରେଷ୍ଟ ନେସି।
ଠିକ୍ ଅଛି।
ଆରେ ବାପରେ, ବହୁତ ନଜାରା ଭଲ ଅଛେ। ଆଚ୍ଛା, ବହୁତ ବଢ଼ିଆ, ସୁନ୍ଦର। କେତେ କ୍ଲିୟର ଦେଖୁନ୍ ଆଜ୍ଞା। ଧମାକା ହେଇଯାଉଛେ ପୁରା।
ଭଲ ଅଛି କ୍ୟାମେରା।
ଦେଖୁନ୍ କେତେ କ୍ୟାମେରା ଦେଖୁନ୍, କ୍ୟାମେରା ଦେଖୁନ୍।
ଅନ୍ କର।
ଅର୍ଜୁନ ରଥେ ସାରଥି। ଭଲ ଦିଶୁଛେ ତ ଆଜ୍ଞା? ଠିକ ଅଛେ। ଆଜ୍ଞା, ଇଆଡ଼କେ ଟିକେ ଦେଖୁନ୍, ଇଆଡ଼କେ ଟିକେ ଦେଖିଦଉନ୍।
ଦେଖ ମୁହେଁ ଟିକେ।
ବନ୍ଧୁଗଣ, ବର୍ତ୍ତମାନ ମୁଁ ଅଛି ପପଙ୍ଗା ପାହାଡ଼ ଉପରେ, ପାଖାପାଖି 800 ଫୁଟ ଉପରେ ଥିବା ଏକ ପୋଖରୀ ତୁଠରେ। ଦେଖନ୍ତୁ, ପପଙ୍ଗା ପାହାଡ଼ର ମଝିରେ କେମିତି ଗୋଟେ ଚାରିପଟେ ପାହାଡ଼ ଦେଖି ନିଅନ୍ତୁ, ବିଶାଳକାୟ ପାହାଡ଼ ଚାରିପଟେ ଏମିତି। ଆଉ ସେ ପାହାଡ଼ମାନଙ୍କ ମଝିରେ ହାରାହାରି 800 ଫୁଟ ଉପରେ ଗୋଟିଏ ପୋଖରୀ ଅଛି, ଆଉ ସେ ପୋଖରୀଟି ଜଲାର୍ଣ୍ଣବ। ଆମେ ତାର ମାନେ ଅଛନ୍। ଦେଖୁନ୍ ଝରଣା ଗୋଟେ, ଦେଖୁନ୍ ଛୋଟ ଝରଣା। ପପଙ୍ଗା ପାହାଡ଼ ନ ଏଇଟା ଅଛି ଛୋଟ ଝରଣା। ବାহ, କେନ୍ତା ବଢ଼ିଆ ଦେଇছে ଆଜ୍ଞା। ସ୍ମାଇଲଟେ ଦେଇଦଉନ୍, ହସି ହୁସା ଦଉନ୍ ଆଜ୍ଞା।
ହୁଁ।
ମୁହଁକେ ଫେସକେ ଦେଲେ ଯେ।
ବହୁତ ବଢିଆ ଜାଗାଟେ ହେଇଛେ।
ଆସିବେ ବୋଲେ ବହୁତ ଏନ୍ଜୟ କରିପାରିବେ ଇନ।
ହଁ, କାଁ କରୁଛନ୍ ଆଜ୍ଞା ହେତ୍କି ଉପରେ? ଆସୁନ୍ ଆସୁନ୍, ଯିମା।
ଏମିତି କରି ଚଢ଼ବାଇ ନି ହେ, ପୁରା ଉପରକେ ଯିବା ପତରକେ, ଆର୍ ହେନୁ ଫେର୍ ଉତରିବାର ଆପଣଙ୍କର ମୁହଁଟା ଦେଖାବା। ଓ ସେ ଯେନ୍ତା ଗୋଟେ ଲାଗ୍ବା ନାଇଁ ସେଟା ମୁଡ୍ ଖରାପ ହେଇଯିବ।
ଦେଖୁନ୍ ଏଠି କେନ୍ତା ସବୁ।
ସେ କ୍ରିକେଟ ସୁଟିଂ ହେଇଛି ଜିନିଷ ଲଗାନ ଫିଲ୍ମ କ୍ରିକେଟ ଯେମିତି ସୁଟିଂ ନାହିଁ ସେ କେନ୍ତା ଏନ୍ତା ତଳେ ଏନ୍ତା ଟ୍ରେନ୍ କଟି ଦେଇଥିସି ଆର୍ ଉପରେ ଫ୍ୟାନ୍ ଲାଗିଥିସି। ଏବେ ଇଏ ଡ୍ରୋନ୍ ନାଇଁ ହେଲା କି ଡ୍ରୋନ୍ ହେଲା ବେଲେ ଜିନିଷ ନାଇଁ ଖାଲି ଏ ଜିନିଷ ହେନା କ୍ୟାମେରା ଏନୁ ଷ୍ଟାର୍ଟ ହେଲା, ହେ ପତରକେ ଗଲା, ହେ ପତର ଉତରିକିରି ଆସିଲା। ହଲିଉଡ ଫିଲ୍ମ ମାନେ ଦେଖିବୁ ତ।